ସମ୍ବଲପୁର ମହାନଗର ନିଗମ ଗଠନ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ମହାନଗରବାସୀ। ଅବହେଳିତ ଅବସ୍ଥାରେ ଅଛନ୍ତି ମହାନଗର ନିଗମ ଅଞ୍ଚଳର ଗେଙ୍ଗୁଟିପାଲିବାସୀ। ଏନେଇ ବହୁବାର ଗୁହାରି କରିବା ପରେ ପ୍ରଶାସନ ଓ ରାଜନେତାଙ୍କ ପାଦ ପଡ଼ିଛି ସତ, ହେଲେ ବଦଳି ପାରିନି ଅଞ୍ଚଳବାସୀଙ୍କ ସ୍ଥିତି।
ଏ ହେଉଛି ସମ୍ବଲପୁର ମହାନଗର ନିଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗେଙ୍ଗୁଟିପାଲି। ସମ୍ବଲପୁର ମହାନଗର ନିଗମ ଗଠନ ପାଇଁ ସହରର ବିଭିନ୍ନ ଅଞ୍ଚଳକୁ ସାମିଲ କରାଯାଇଥିବା ବେଳେ ଏହି ଗାଁ ଗେଙ୍ଗୁଟିପାଲି ମଧ୍ୟ ସାମିଲ ହୋଇଥିଲା। ଏହି ଗାଁରେ 3000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଏବଂ ଜନଜାତିର ଲୋକେ ବାସ କରୁଛନ୍ତି। ହେଲେ ମହାନଗର ନିଗମର ସୁବିଧା ସୁଯୋଗ ମିଳିବା ତ ଦୂରର କଥା, ମୌଳିକ ସୁବିଧାରୁ ବି ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। ନା ଅଛି ଗମନାଗମନର ସୁବିଧା, ନା ପାନୀୟ ଜଳର ବ୍ୟବସ୍ଥା।
ହେଲେ 3 ବର୍ଷ ଆଗରୁ ଏଇଟା ସବୁ ପଞ୍ଚାୟତ ଥିଲା ଆମର ଶଙ୍କରମା ପଞ୍ଚାୟତଟା। ଏଇଟା ଗେଣ୍ଟିପାଲିରେ ବହୁତ ଅସୁବିଧା ହେଉଛି ଗାଧବାର ଉଠବାର ସେମାନଙ୍କୁ, ବୁଝିଲେ କି ନାହିଁ? ସେମାନଙ୍କ କପଡ଼ା ପଲଟେଇବା ଲାଗି ବି ବହୁତ ଅସୁବିଧା ହେଉଛି। 3 ବର୍ଷ ହେଲାନ କର୍ପୋରେସନରେ ମିଶିଛି, କିନ୍ତୁ କିଛି ଇଆଡ଼େ କିଛି କାମ ନାହିଁ ହେଇଛି।
ତାଙ୍କର ପରିଦର୍ଶନ ସମୟରେ ଉକ୍ତ ବନ୍ଧର ପୁନରୁଦ୍ଧାର କରି ଲୋକମାନଙ୍କୁ ଖୁବ୍ କମ୍ ଦିନ ଭିତରେ ତାର ସୁବିଧା ପାଇବେ। ଏବଂ ଏ ଅଞ୍ଚଳର ଯେଉଁଠାରେ ସୁଲଭ ଶୌଚାଳୟ ହେଇଛି, ସେଇଠାରୁ ଶିବ ମନ୍ଦିର ପର୍ଯ୍ୟନ୍ତ 28 ଲକ୍ଷ ଟଙ୍କା ମଞ୍ଜୁର ହେଇଯାଇଛି। ଏବଂ ସେଇ ସ୍କୁଲ ପ୍ଲେ ସ୍କୁଲ ଗୋଟେ ଅଛି, ସେ ପ୍ଲେ ସ୍କୁଲର ସାଇଡ଼ରେ ଶିବ ମନ୍ଦିରକୁ ଯିବା ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର ହେଇଯାଇଛି।
ଗେଙ୍ଗୁଟିପାଲିବାସୀଙ୍କର ବହୁ ଦାବି ପରେ ପ୍ରଶାସନ ଏବଂ ଜନପ୍ରତିନିଧିମାନଙ୍କର ପରିଦର୍ଶନ ହୋଇଛି ସତ, କିନ୍ତୁ ସୁଫଳ ମିଳିପାରିନାହିଁ। ନିଜେ ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ ଏହି ଅଞ୍ଚଳ ପରିଦର୍ଶନ କରି ଅଞ୍ଚଳବାସୀଙ୍କଠାରୁ ସମସ୍ୟା ପଚାରି ବୁଝିଥିଲେ। ବହୁବାର ଦାବି ହୋଇଥିବା ଏହି ଅଞ୍ଚଳର ବିକାଶ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଯାଏଁ କୌଣସି କାମ ଆରମ୍ଭ ହୋଇନଥିବା ଅଞ୍ଚଳବାସୀ କହିଛନ୍ତି।
ଏଇଟା ଏକଦମ ତାଙ୍କର ଯୁକ୍ତିଯୁକ୍ତ ଦାବି। ଏଠିକି ଆସିବା ପାଇଁ ଯେଉଁ ରାସ୍ତାଟା ଅଛି, ସେ ରାସ୍ତାଟା ମଧ୍ୟ ଠିକ୍ ଭାବରେ ହେବା ଦରକାର। ସେଥିପାଇଁ ତ 5 ଲକ୍ଷ ଟଙ୍କା ଦିଆଯାଇଛି ଏବଂ ଏଇ କାର୍ଯ୍ୟଟା କେମିତି କ'ଣ କରାଯିବ, ତୁରନ୍ତ ସେ କାମ କରିବା, ଯେମିତି ହେଲେ କରାଇବା। ମା ଭଉଣୀମାନଙ୍କର ଏଠି ଯେମିତି ଗାଧୋଇବେ, ଭଲ ହେବ, ସୁବିଧା କରାଇବା।
ତେବେ କେବେ ରାଜନେତାଙ୍କ ପ୍ରତିଶ୍ରୁତି ପୂରଣ ହେବ ଏବଂ ଗେଙ୍ଗୁଟିପାଲିବାସୀଙ୍କ ସମସ୍ୟାର ସମାଧାନ ହେବ, ତାକୁ ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBS news.